କିସ ହେଲା ଲୋ ଝିଅ?
ଇ ମାଉଲିକି ହଉଛି ବା।
ଐସୁ ଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀର ତୁନି ପଡି ରହ ରେ।
ହଇ କିଏ ଶାନ୍ତେ?
ହଁ।
ଇମା, ଆମ ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କ କିଏ ନ ଦେଖିଛି ଲୋ ମା?
ମୁଁ ଆମ୍ବର ଟାଙ୍କ କଥା କହୁନି।
ହଁ।
ଆମର ତାଙ୍କେ।
ମାନେ?
ମୋ ଗିରସ୍ତ।
କି ଉସ୍ତବା?
ମୋ ହଜବେଣ୍ଡ ହେ।
ହାଜବେଣ୍ଡ ଇଂଲିଶ ଆମର ଏଇଟା ଓଡିଆ ସଭା ଲୋ ମା, ଓ ଇଂଲିଶ କିଏ ବୁଝିବେନି।
ମୋ ପତି, ପତି।
ପଟି ନା ଗନ୍ଥା ବା?
କାନ୍ତ, କାନ୍ତ।
କାନ୍ଥ ବାଡ।
ମୋ ସ୍ୱାମୀ ହେ।
ଜଗନ୍ନାଥ ସ୍ୱାମୀ?
ନାଇଁ, ମୋ ମଗୁଡୁ, ମଗୁଡୁ।
କି ଗୁଡୁ ଗୁଡୁ କରୁଛୁ ବା?
ଏ ମୋ ଘଇତାକୁ ଦେଖୁଛୁ କେ?
ସେମିତି କହୁନୁ, ଏମିତି ବୁଲେଇ ବଙ୍କେଇ କହିଲି ମୁଁ କଣ ବୁଝିପାରୁଛି ଯେ। ଦେଖେ ଝିଅ, ଯାତ୍ରା ଚାଲିଛି।
ହଁ।
କେତେ ଲୋକ ଜମା ହେଇଛନ୍ତି, ସେ ଭିତରେ ମୁଁ ତୋର କୋଉଟା କି ଜାଣି ତାର ଖୁଣ ଗୁଣ ରୂପ କଣ କହିଲେ ନା।
ହଇ କି ଶାନ୍ତେ?
ହଁ।
ତା ରୂପବର୍ଣ୍ଣ କହିଲେ ଆମ ମାଇପି କୂଳକୁ ଲଜ୍ଜା ହେ ସାନ୍ତେ।
ହଁ। ତୁ ଆଉ ଲାଜ କଲେ ହବ କି? ସବୁ ତ ଖୋଲିକିରି କହିଲେ ଜାଣିବା।
ଖୋଲି କହିବି ତ।
ହଁ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, କାନ କୁଲା ଭଳିଆ, ନାକ ଛୁଞ୍ଚି ଭଳିଆ, ଆଖି ତାଟିଆ ଭଳିଆ, ମୁଣ୍ଡ ହଣ୍ଡା ଭଳିଆ, ତା ଜୀବ ଏତେ ଲମ୍ବା।
ହଁ। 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 ଆଚ୍ଛା। ମାନେ କିଛି ସୁନ୍ଦର ନାହିଁ?
ଛି।
ସୁନ୍ଦର ନାହିଁ?
ନା।
ଏ ସୁନ୍ଦରରୁ ଚାପୁଲ ଝିଅ, ସୁନ୍ଦରରୁ ଚାଟିବୁ ଶଳା କେତେ କରୁଛୁ ଦେଖେ।
ନାଇଁ ରେ, ତୁ କଣ କରୁଛୁ ରେ?
କାମ ଆଜ୍ଞା।
ହଁ।
ଏବେ କହୁଥିଲି ପରା ଆଜ୍ଞା, ଚୈତ୍ର ମାସ ଯାକ ଢୋଲ ପକେଇବାକୁ ପଳଉଛି ଆଜ୍ଞା।
ହଁ, ହାଡି ପିଲା ତୋର ସେଇଟା ଢୋଲ ପାଟ ଢୋଲି ହେଇକି ଯାଇଥିଲୁ।
ଆଜ୍ଞା, ଏନ୍ଏସ୍ ଏରିଆରେ ମଧ୍ୟ ଚାକିରି କରୁଛି ଆଜ୍ଞା, ନାଳ କାଟୁଛି, ଯୋଉ ଝାଡୁ ମାରୁଛି, ସବୁ କାମ କରୁଛି ଆଜ୍ଞା।
ଏ କାମ କୌଳିକ ବୃତ୍ତି, ଏ କାମ ହେଲେ କରୁଛୁ।
ଆଜ୍ଞା, ଚମଡା ଉପରେ ତ କାମ କଲି ଆଜ୍ଞା, ଢୋଲ ଢୋଲିକି ବାଦ୍ୟ ଯନ୍ତ୍ର କଲି।
ଗୋଟେ କାରିଗର ହିସାବରେ ଏ କାମ ଯାକ ହେଲେ କଲୁ।
ଆଜ୍ଞା, ଆଉ ମଙ୍ଗଳବାର ପାଳି ପଡିଯିବ ବୋଲେ ତରତାଣୀ ପର୍ବତ ତ ଆଜ୍ଞା ପଳଉଛି ଛେଦ ପକେଇବାକୁ ଆଜ୍ଞା।
ଓହୋ।
ଚାରି ପାଞ୍ଚଟା କାମ କରୁଛି, ସୁନ୍ଦର କଣ ତାକିବ କି ଆଜ୍ଞା?
ହଁ, ଏତିକି ଏ କାମ କରୁଛୁ ରେ?
ଏତିକି କାମ କରୁଛି ଦେଖ ଆଜ୍ଞା।
ହଇ କି ଶାନ୍ତି?
ହଁ।
ଆଉ ସେ କଣ କରନ୍ତି ଜାଣିଛ?
କଣ କରନ୍ତି?
ସବୁବେଳେ ତ ମାଡିକି ରୁହନ୍ତି ଆଉ।
କଣ ମାଡ଼ିକି ରୁହନ୍ତି?
ପାଟିରେ ମଦ ବୋତଲଟା।
ଓ, ମଦ ବୋତଲଟା ପାଟିରେ ମାଡ଼ିକି ରୁହନ୍ତି?
ହଁ।
ନ ମାରିଲେ ଟିକେ ଭଲ ଲାଗୁଛି ଆଜ୍ଞା।
ହଇ କି ଶାନ୍ତି?
ହଁ।
ଏମିତି ଲୋକଟାକୁ ଦେଖିଛ?
ଏମିତି ୟାର ଲୋକଟା?
ହଁ।
ସବୁବେଳେ ପିଆ ପିଇ କରୁଛି ନାଇଁ?
ଘୋଡା ମଦୁଆଟା ଆଜ୍ଞା।
ହଁ, ଯେ ତୁ ଯେମିତି ୟାର କହୁନଥିଲୁ କି, କହୁନୁ କି?
ହଁ।
ସେମିତି ୟାର ଗୋଟେ ଏଇଠିକି ଆସିଥିଲା।
ଏଇ ଇଏ କୁଆଡେ ଗଲା ବା?
ପେଟେ ମଦ ପିଇଛି, ଆମର ଏଠି ବଜ୍ର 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 ହେଲା।
ହଁ।
ଆମର ଏଠି ଝାଡୁ ମାରିବା ପାଇଁ ଆମର ବାଇକକୁ 50 ଟଙ୍କା ଆଡଭାନ୍ସ ନେଇକିରି ଗଲା।
ହଁ। ହଇ ହେ, ନାଇଁ, ତମକୁ ସେ ପଇସା କିଏ ସୁଝିବ? ମୁଁ ସୁଝି ପାରିବିନି। ମୋ ପିଲାମାନଙ୍କ ଜଞ୍ଜାଳ ଦେଖିବି ନା ସେ ବାଡି ପଡା ଯୋଉଠି ସେଠି ଖାଲି ବାକି ଆଣିକି ଦଉଥିବ, ସେ ବାକି ମୁଁ ସୁଝୁଥିବି। ନାଇଁ, ତମେ ଆଉ କଣ ବ୍ୟବସ୍ଥା ଦେଖିବ, ମୁଁ ତମକୁ ପଇସା ଦେଇପାରିବିନି। ହଁ, ତମେ ସେ କଥା ବୁଝିବ ଆଉ। ହଇ କି ଶାନ୍ତି?
ହଁ।
ହେଲେ ଆସିଥିଲେ ଯେ କୁଆଡେ ଗଲେ?
ସିଆଡେ କୁଆଡେ କୋଉଠି ମିଳୁଛି ପୁଡା ପାଣି ବୋଲି ପଚାରିଲା କାହାକୁ କାହାକୁ, ସିଆଡେ କୁଆଡେ ତ ଗଲା ଆଉ।
ହେଲେ ମତେ ଯା ବୋଲି କହୁଛ?
ହଁ।
ହଇ କିଏ ଶାନ୍ତି?
ହଁ।
ଏଠି ତ ଏତେ ଯାକ ଅଛନ୍ତି।
ହଁ।
ଏପଟ ମତେ ଯା ବୋଲି କହୁଛ, ମୁଁ ଗଲେ କଣ ଚିହ୍ନି ପାରିବି କି ହେ?
ତୁ ବାହା ହେବାର କେତେ ବର୍ଷ ହେଲାଣି କି?
ବାହା ହେଇକି ସବୁ 5 ବର୍ଷ ହେଲାଣି, ଛଅ ଛଅଟା ପିଲା ହେଲାଣି।
5 ବର୍ଷ ହେଲାଣି, ଛଅ ଛଅଟା ଛୁଆର ମା ହେଲୁ।
ସେ ବାଡି ପଡା କେବେ ହେଲେ ଘରେ ରହିବାକୁ ନାହିଁ।
ଆଉ ସେ କୁଆଡେ ଯାଉଛି?
ସେ କେବେ ରହୁଛି କି ଆଜ୍ଞା?
ହଁ।
ଦିନରେ ଲାଠି ପକେଇବାକୁ ଯାଉଛି, ରାତିରେ ଷଣ୍ଢ ଗୁହାଳରେ ଶୋଉଛି।
ହଁ, ଲାଠି ପକେଇବାକୁ ଯାଉଛି, ଆଇଁଷିଆଡେ ଟିକେ। ହଁ, ହେଲେ ଦିନରେ ଷଣ୍ଢ ଗୁହାଳେ ଶୋଉଛି?
ହଁ, ନାଇଁ, ଦିନରେ ଲାଠି ପକେଇବାକୁ ଯାଉଛି।
ହଁ, ରାତିରେ ଷଣ୍ଢ ଗୁହାଳେ ଶୋଉଛି।
ହୁଁ।
ଆଚ୍ଛା, ହେଲେ ତୁ ବୁଲିକିରି ଯା।
ଯିବି ହେଲେ।
ହଁ, ସିଆଡେ କୁଆଡେ ହଁ, ମୁଁ ଏଇଠି ବାନ୍ଧି ଦେଇଥିବି ଭାକୁଡା ବନଉଛି।
ଆସିଲେ ରଖିଥିବ, ଆଁ? ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତତେ କେତେ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ।
ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ତୋ ନା ସାଥେ ମୋ ନାଁ ଲେଖିଯା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚିଆ, ତୋ ନା ସାଥେ ମୋ ନାଁ ଲେଖିଯା। ସାଥୀ ତୁ ଆ, ତତେ ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହଇ କେ ସାନ୍ତେ।
ହଁ।
କାଇଁ ମୋ ସ୍ୱାମୀଙ୍କୁ ପାଇଲିନି ତ।
ପାଇଲୁନି?
ନା।
ମାନେ ଦେଖିବେ, ତୁ କୋପଟେ ଗଲୁ?
ମୁଁ ଏଇପଟେ ଗଲି।
ଆଉ କୋପଟେ ଆସିଲୁ?
ଆଉ ଥରେ ସେପଟେ ବୁଲିକି ଆସିଲି।
ଆଉ ଥରେ ସେପଟେ ବୁଲିକିରି ଆସିଲୁ?
ହଁ।
ସେପଟେ ଏକା ଆସିଲୁନୁ?
କି ତମେ ଯାଉନ, ସେମିତି ଆସିବ।
ଦେଖିଥାନ୍ତୁ ନା।
ହେଲେ ଆଉ ଏପଟେ ଯିବି ନା?
ଏପଟେ ଏପଟେ ଯା, ଏପଟେ ଯାଇଥିବୁ।
ହଉ, ଆସିଲେ ରଖିଥିବ ଆଁ?
ହଁ।
ଚିହ୍ନି ନପାରେ ନାନୀ କାନ୍ତ ରୂପ ଗୁଣ ଗୁଣି, ଜାଣି ନପାରେ ନାନୀ ପତି ରୂପ ଗୁଣ ଗୁଣି। କବାଟ କଣରେ ଆଡ଼ୁକାରେ ଥରେ ଅଳପ ଥିଲି ଅନାଇ ଚିହ୍ନି, କବାଟ କଣରେ ଆଡ଼ୁକାରେ ଥରେ ଅଳପ ଥିଲି ଅନାଇ, ଜାଣି ନପାରେ ନାନୀ ପତି ରୂପ ଗୁଣ ଗୁଣି, ଜାଣି ନପାରେ ନାନୀ ପତି ରୂପ
ଗୁଣ ଗୁଣି।
ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାଇଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାଇଁ, ଜାଣି ନପାରେ ନାନୀ ପତି ରୂପ ଗୁଣ ଗୁଣି, ଜାଣି ନପାରେ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଶାନ୍ତି।
ହଁ।
ପାଇଗଲି, ପାଇଗଲି।
ପାଇଗଲୁ?
ହଁ।
କୋଉଠି କୋଉଠି ବା?
ହଡେ ଆଙ୍କେ କା ମୋର ହଇ ହେ। ନାଇଁ ନାଇଁ, କାହା ଘରେ ଏମିତି ମାଡୋଳ ଗଣ୍ଡୋଳ ହଉନି।
ହଁ।
କାହା ଘରେ ଏମିତି ମାଡୋଳ ଗଣ୍ଡୋଳ ହଉନି। କଣ ଟିକେ କହିଦେଲି ବୋଲିକି ମତେ ଛାଡିକି କେମିତି ପଳେଇ ଆସିଲ? ହଉ, ଯାହା ତ କଲ କଲ, ଆସ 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 ଆସ।
ହଇଲେ ଝିଅ।
ମନ ପାଉନି, ଆସ ହେ।
ନାଇଁ ତାଙ୍କର ଉଠୁନି।
ଆଁ?
ଗୋଡ ଉଠୁନି ତାଙ୍କର।
ନାଇଁ ହେ।
ହଁ।
ଆଙ୍କେ ଭଲ କଳାକାର, ଦେଖିବ କେମିତି ନାଚ କରିବେ।
କାଇଁ କାଇଁ ଧରିକିରି ଆଦି।
ଆସ ଆସୁନ ହେ।
ନାଇଁ।
ହଉ, ଘରୁ ଗଲା ପରେ ମାଡ଼ ଲାଗିବ, ଆସ ଆସ।
ନାଇଁ ନାଇଁ, ଘରେ ସିନା ମାଡଗୋଳ ଲାଗି ଯାଇଛନ୍ତି, ଏଇଠି ସମସ୍ତଙ୍କ ଆଗରେ ତାଙ୍କୁ ଟିକେ ଲାଜ ଲାଗୁଛି।
ଲାଜ କରୁଛ କି ହେ?
ଆଁ?
ଆସ।
ବୁଢୀ ବଇଥିବେ ଏଇଠି।
ହେଲେ ଝିଅ, ତାଙ୍କର ଯଦି ବୁଢୀ ବଇଥିବେ, ତୋର ସମାନ।
ସେଥିପାଇଁ ଡରୁଛ କି ହେ? ସେଥିପାଇଁ ଡରୁଛ? ନାଇଁ ନାଇଁ, ତାଙ୍କ ବୁଢୀ ଏଠି କୋଉଠି ପୁଣି ବସନ୍ତ।
ବସିଥିବ, ଜାନା ଜାନା, ବାଡେଇ ପକେଇବେ। ଇଆଡେ।
ଦେଖିଲ ଦେଖିଲ, ହଡି ଆଙ୍କେ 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 ଫାଇନାଲ।
ତାକେ ଫାଇନାଲ।
ହଁ।
ତାଙ୍କର କଣ ଉପର ଆଡୁ ମଲି ଫୁଲ ଭଳିଆ ଦୁଇଲାଣି।
କେମିତି ଆସିବେ ଦେଖିବ କି?
ହଁ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। ତୁମ ସପନ ତୁମ ଜୀବନ, ତୁମ ସପନ ତୁମ ଜୀବନ, ଭୁଲି ପାରୁନି ତତେ। କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ। I love you, I love you, I love you, I love you. ଦେଖିଲେ ଆମ ଯୋଡ଼ଟା କେମିତି ଲାଗୁଛି?
ନା, ସମାନ ତ ଆଉ। ଯୋଡ଼ି ଆଗରେ ହର ଗୌରୀଙ୍କର ଯୋଡ଼ି ହେଲେ ହାର ମାନିବ ଆଉ।
ଆମ ଯୋଡ଼ି ଭଲ ଲାଗୁଛି ନା?
ସମାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଉ।
ହେଲେ ଆଙ୍କେ କିଏ ବୋଲି ଭାବୁଛ?
ଏ ତୋ ଘଇତା।
ତୋ ସ୍ୱାମୀ ପରା।
କଣ ହେ, କୋ ଗାଁ ଗଲେ ତୋ ସ୍ୱାମୀ ତୋ ସ୍ୱାମୀ ବୋଲି କହୁଛ? ଆଙ୍କେ ତମ ସ୍ୱାମୀ ହେଇଥିବେ।
ହଁ।
ଆଙ୍କେ ସ୍ୱାମୀ ନାଇଁ ହେ।
ଆଉ କଣ?
ଆଙ୍କେ ହେଲେ ମୋ ଟୋକା ଦିଅର।
ଦିଅର, ଦିଅର।
ହଁ।
ହଁ।
ହେଲେ ଆଙ୍କ ବଡ ଭାଇ ତୋ ଘଇତା ବଢିଆ ହେଇଥିବେ ଆଉ।
ହଁ, ତୋ ସ୍ୱାମୀ ତଳର ଆଗେ ନାଇଁ?
ହଁ।
ଆଚ୍ଛା ଆଚ୍ଛା।
ଦେଖୁଛ ତ? ହଁ ଶାନ୍ତି।
ହଁ।
ତମେ ଭାବୁଥିବ ମୁଁ ଆଙ୍କୁ ରଖି କଣ କରୁଛି ବୋଲି।
ହଁ ହଁ, କଣ କରୁଛୁ?
ଆଙ୍କୁ ନାଚ ଶିଖଉଛି ଆଜ୍ଞା।
ନାଚ ଶିଖଉଛୁ?
ନାଚ ଟିଉସନ କରୁଛି।
ମାନେ ଏ ଯୋଉ ଓଡ଼ିଶୀ, ଚମ୍ପୁ, ଏଯା ସବୁ ଟିଉସନ କରୁଛୁ?
ଆମ ସେଟା ନାଇଁ, ଆଲବମ।
ଆଲବମ। ହଁ, କାଇଁ କାଇଁ କେମିତି, କାଇଁ କେମିତି ମାନେ ରିହର୍ସାଲ ହଁ।
ଦେଖିବ। ଆଙ୍କେ ବଢିଆ ନାଟ କରୁଛନ୍ତି।
ବଢିଆ ନାଚ କରୁଛନ୍ତି।
ଟିକେ ଟେକିକି କହିଦେଇଛି ନାଚ କରିବ ହେଲା। ହଁ, କରିବେ ନା ଆଉ। ଦେଖିବ ନା କେମିତି କରିବେ?
କାଇଁ କାଇଁ?
ଆଙ୍କୁ କେତେ ଭଲ ପାଉଛି କହିବି ଆଁ?
ହଁ।
ତମେ ମତେ ଭଲ ପାଉଛ ନା?
ହଁ।
ହଁ, ଦେଖିଲ, ଦେଖିଲ ନା? ତୁମର ଜୀବନ ଧନ, ତୁମର ମିଠା ସପନ, ସପନ ଖୋଜେ ରେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ, ହଁ, ମୁଁ ଯେମିତି ଖୋଜେ ତୁମକୁ। ତୁମର ଜୀବନ ଧନ, ତୁମର ମିଠା ସପନ, ସପନ ଖୋଜେ ରେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ, ହଁ, ମୁଁ ଯେମିତି ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ପାଖରେ ମୁଁ ଥିବି। ତ ଖୁସିରେ ବନ୍ଧା ପଡ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ଏ ବୋପା।
ଦେଖିଲ?
ସମାନ ତ ହଉଛି।
ବାଙ୍ଗିନ ମାଡ଼ ହୁବୁକା ଭଳିଆ ହଉଛନ୍ତି।
କେମିତି ପଜରା ଦେଖିଲ ନା?
ନାଇଁ ନାଇଁ।
ଦିଅରୁ ତୋ ପୋଚଟା ଶିଖେଇଲୁ, ତୋ ଦିଅର ବେଶୀ ଓସାରି ହେଇଗଲା। ଟିକେ ଭଲରେ ଭଲରେ କରିବାକୁ କହ।
କାଇଁ, ଗୋଡ ଦିଟା ଟିକେ ଉଷାର କର ତ, ଏମିତି କର, ଟିକେ ବସ। ହଁ, ହାତ ଏମିତି କର, ହଁ।
ଦେଖୁନୁ କେତେ କେତେ ମେଲି ହେଇଯାଉଛି।
ନାଇଁ ନାଇଁ, ହଉଛି ହଡି ନାଚ ବାଜାଟା ବାଜୁଥିବ, ଯେତେବେଳେ ଛିଡିଯିବ ବାଜାଟା ସେତେବେଳେ ଏମିତି ବସି ପଡିବ। କେମିତି ବସିବ?
ଏମିତି ହାତଟା ବଙ୍କେଇକିରି, ହଁ।
କାଇଁ, କେମିତି? ହଁ।
ସେ ମୁଦ୍ରାଟା ଯେମିତି, ହଁ।
ହଁ, ଏମିତି ବସି ପଡିବ, ହେଲା।
ଦେଖିବ ଏଥର ଲାଷ୍ଟ।
ଏଥର ଭଲ ହବ ନାଇଁ କି? ହଁ।
ଆଖି ତ ଟଣା ଟଣା ତୋ ହସ ମନ କିଣା, ଆଖି ତ ଟଣା ଟଣା ତୋ ହସ ମନ କିଣା, ଚାଲି ଜଗତ ଜିଣା କଥା କୁହୁକ ବଣା। ଆରେ ତ କଳାରେ ଭଉଁରୀ ଖେଳେ ନୀଳ ଝରଣା, ମୋ କଳା ତ ଝୁଲଣା, ମୋ କଳା ତ ଝୁଲଣା, ଆଖି ତ ଟଣା ଟଣା ତୋ ହସ ମନ କିଣା, ଚାଲି ଜଗତ ଜିଣା କଥା କୁହୁକ ବଣା। ହେଲା ନା ନାଇଁ? ହେଲା କି ନାଇଁ? ହଁ, ତାଳି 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 ଟିକେ ହେଇଯାଉ, ହେଇଯାଉ।
ହଁ, ଆଉ ଗୋଟେ କହୁଛନ୍ତି, ଶିଖିବାକୁ କହୁଛନ୍ତି।
ଆହୁରି ଭିତରେ। ହାଲିଆ ହେଇଗଲ?
ନାଇଁ, ଆଉ କଣ ନା କହୁଛନ୍ତି। କହୁଛନ୍ତି ବେଗି ପୁରାଣ ଆରମ୍ଭ କର। ତୋ ସ୍ୱାମୀ କଥାଟା ଦେଖେ, ଦିଅର କଥାଟା।
କର କର, ଆଉ ଟିକେ କଲେ ତୋ ଦିଅର ଡିମାଣ୍ଡ ବଢିବ।
ଆଉ ଗୋଟେ।
ଆହୁରି କରିବା? ହଉ, ଠିକ ଅଛି। ଆଉ ଟିକେ ହାଲିଆ ହେଇନ ତ? ହଁ, ଗଲେ ଆଜ୍ଞା ମାନେ କଣ ଟାଟା ଗ୍ଲୁକୋଜ ଆଣିଦେବେ, ପିଇକି ରେଷ୍ଟ ନବ, ହେଲା। ଜହ୍ନରାଇଜରେ ଜାଗାଟେ କିଣିଛି। ଏଇଟା କାହା ପାଇଁ ଜାଣିଛ? ଯେତେବେଳେ ମୁଁ ଆଙ୍କୁ ଭଲ ପାଉଥିଲି, ବୁଝିଲ, ମତେ ଏତେ ସବୁ ବାହାନା କରି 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 ମତେ ଭଲ ପାଇଲେ। ଯେତେବେଳେ ମତେ ଛାଡିକି, ମୁଁ ଆଙ୍କୁ ଛାଡିକି ବଡ ଭାଇକି ବାହା ହେଇଗଲି, ତାପରେ ଆଉ ଗୋଟେ ଗୀତଟି ଗାଇଲେ।
ତାଙ୍କ ମନ ବିଚ୍ଛେଦ ହେଇଗଲା ଆଉ।
ବୁଝିଲ? ଏଇଟା ଆମର ଭଲ ପାଇଲା ସମୟର ଗୀତ। ଆଙ୍କେ ମତେ କହୁଥିଲା।
ହଁ, କେମିତି ଗାଇ?
ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ପଜଟା ଠିକ ହେଲା ନା ଏବେ? ହଉ ହାଡି।
ଏ 100ରୁ 100 ହେଲା।
ହେଲା ଯେ ଗୋଟେ କାମ କର, ଏବେ ତ ତମକୁ ବୁଢା ପଇସା ମିଳୁଥିବ ନା ମିଳୁନି?
ଦିଅରକୁ କେତେ ବୟସ ହେଇଥିବ କି ମିଳିବ? ଯାହା ମିଳୁଛି ମିଳୁଛି।
ଓହୋ, ତମେ କଣ ଭାବିଲ? ଆଙ୍କ ଯୋଉ ଚୁଟି ପାଚେ ସେଥିପାଇଁ ବୁଢା ପଇସା ଲାଗିଯାଇଥିବ ବୋଲୁଥିଲ ନା? ଆଙ୍କେ ବୁଢା ହେଇନାହାନ୍ତି। ଆଜି ଏ ଗାଁକୁ ନାଚକୁ ଆସିବ ବୋଲିକି ଆଙ୍କ ସବୁ ଯାକ କଳା ଚୁଟି ଧଳା କରିକି ପଳେଇ ଆଇଛୁ।
କଲର କରିଦେଇଛନ୍ତି, ଆଚ୍ଛା ଆଚ୍ଛା।
କାହିଁକି ବୋଇଲେ ଆଜିକାଲି ଯୁଗ ଭଲ ନାହିଁ ନା, କାଳେ ମୋ ଦିଅରକୁ କିଏ ନେଇଯିବ, ସେଥିପାଇଁ କଳା ଥିବା ଚୁଟି ଗୁଡାକ ଧଳା କରିଦେଇଛି। ହଡି, ଗୋଟେ କାମ କର, ଏଇଠି ଏକା ବସିଥିବ। ବୁଢୀ ଅଛନ୍ତି ନା ତମର?
ଅଛି ଅଛି।
ସରିଲା ହେଲେ ମତେ ଆଉ ରଖିପାରିବନି? ରଖିବ ତ? ହଉ, ଗୋଟେ କାମ କର, ଏଇଠି ଏକା ବସିଥିବ, ନାଚ ଯେତେବେଳେ ବନ୍ଦ ହେଇଯିବ ସେଟା ସିଆଡେ ପଳେଇବ।
ମିଶିକିରି ପଳବ ହେଇ। ନାଚ ବନ୍ଦ ହେଇଗଲେ, ନାଚ ବନ୍ଦ ହେଇଗଲେ ମିଶିକିରି ପଳବ।
ହଉ, ଏଇଠି ବସ, ଶାନ୍ତି।
ହଁ।
ସମସ୍ତଙ୍କୁ ପାଇଲି ଯେ ସେ ବାଡି ପଟରାକୁ ପାଇଲିନି।
ଦେଖେ ଦେଖେ, ସେଇଠି କୋଉଠି ଏକା ତ ଥିବ ଆଉ, ବଜର ବଜର ହଉଥିଲା ଆଉ।
ଏଇ ଶଳା। କିଏ ଶଳା ଝିକା ଝିକି କରୁନୁ ବେ ସବୁ ହେଲା। ହଁ।
ଶାନ୍ତି।
ଝିକୁନୁ ହେଲା।
ହେ, ଏଇଟା ଏକା ମୋର।
ତୁ କେମିତି ଚିହ୍ନିଲୁ?
ତା ବାଳ ଦେଖିକି।
ବାଳ ଦେଖିକି ଚିହ୍ନି ଦଉଛୁ?
ବାଳ ଦେଖିକି କେମିତି ଜାଣିଲି ବୋଲୁଛ?
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000 ଖାଇଯା। ହେଇ ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର। ଏଇ ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ବାଳକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ବାଳ ଲକ୍ଷ୍ମୀ ସମାନ।
ଆଜ୍ଞା, ଆଜିକାଲି ଗାଁ ଗହଳିରେ ଆମର ଯୋଉ ବଙ୍ଗାଳୀ ବେପାରୀ ଆଉନାହାନ୍ତି ଆଜ୍ଞା, ଗୋଟେ ଭଙ୍ଗା ସାଇକେଲ ନେଇ ଖେଳଣା ଖଣ୍ଡେ ଧରି ପଳେଇ ଆଉଛନ୍ତି।
ହଁ ହଁ ବଙ୍ଗାଳୀ ବେପାରୀ।
ଡବ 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 ଡମ୍ବୁରୁ ବଜେଇକିରି ପଚାରୁଛନ୍ତି, ଝିଅ ବାଳ ଅଛି? ଢାଳ ଆଣିଛି।
କି ଢାଳ?
କଣ୍ଢେଇ ଆଣିଛି, ଚଟେଇ ଆଣିଛି, ଚଟେଇ ଦେବି?
ହଇରେ ବାଡି ପଡା ରହିଜଳା, ଘରେ ଚାରି ଚାରିଟା ପିଲା ରଖି ବାହାରେ ମଦ ପିଇ ଗଧ ଭଳିଆ ଗୁଡୁ ଗୁଡୁ।
ଆଉ ଗାଁ ଲୋକେ ମାରିଦେଲା ଗାଁ ଲୋକେ, ଭଗବାନ ଆଜ୍ଞା।
ହଁ, କଣ ହେଲା ରେ?
ମରିଗଲି ଆଜ୍ଞା, ମରିଗଲି ଆଜ୍ଞା।
କଣ ହେଲା ରେ?
କଣ ହବ ଆଜ୍ଞା, ନିଶା ବଳରେ ଢଳୁଥିଲି ଆଜ୍ଞା, କୁଆଡୁ ଖାଲି କୁଆ ପଥର ପଡିଲା ଭଳିଆ ରଜ ରାଜ ରଜ ରାଜ ପଡୁଛି ଆଜ୍ଞା।
ହଁ, ଏମିତି ତଳେ କଣ ହେଲା, ପଡିଗଲୁ?
କଣ କରିବି ଆଜ୍ଞା, ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟୋ ଦେଲାଣି ଆଜ୍ଞା।
ବୋଇଲେ ମୋବାଇଲ ତୁ କୋଉଠି ଧରିଥାଉଛୁ ରେ?
ଆଜ୍ଞା, ପିଇକିରି କେତେବେଳେ କୋଉଠି ଥାଉଛି, କାହାକୁ ସାଙ୍ଗସାଥି ଭାଇ ବନ୍ଧୁ ଫୋନ କଲେ କିଏ ଆଇକି ନଉଛି ଆଜ୍ଞା।
ହଁ ହଁ
ତେଣୁକରି ମୋବାଇଲ ସାଥିରେ ଧରି ବୁଲୁଛି ଆଜ୍ଞା।
ହଁ, ହେଲେ ମୋବାଇଲ ଡିସପ୍ଲେ ଫଟୋ ଦେଲା କି ରେ?
ଡିସପ୍ଲେ ଫଟୋ ଦେଲା ଆଜ୍ଞା।
ହଁ।
ମୋବାଇଲ ଆଉ କାମ ଦଉନି ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ତୋର
ନାଇଁ, ମୁଁ ଗଲେ ବନ୍ଧରେ ପକେଇଦିଏ।
ବହୁତ, ହଁ, ଧରିଥା, ପଛକୁ ଗଲେ ବନ୍ଧରେ ପକେଇ ଦେ।
ତୁ ଇଆଡ଼େ ଦେ ଆଜ୍ଞା।
ହଁ, ତୋତେ ଏବେ କଣ?
ନମସ୍କାର ଆଜ୍ଞା।
ନମସ୍କାର।
ନାଇଁ ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
କ୍ଲିୟର ଦିଶୁଛି?
ନମସ୍କାର ଆଜ୍ଞା।
ହଁ, କଲ୍ୟାଣ କଲ୍ୟାଣ ମସ୍ତୁ।
ଏ ବାଜାଲା ଭାଇନା, ନମସ୍କାର ଭାଇନା। Happy new year, happy new year, happy new year.
ନାଇଁ ରେ, ତୋ ପଛକାନି ପଛକାନି ବୁଲିକି ଚାହାଁ।
କୋଉଠି ଆଜ୍ଞା ପଛକାନି? ପିଲା ଯାହା ବଇଛନ୍ତି ଆଜ୍ଞା।
ନାଇଁ ରେ, ତୋ ପଛପଟ ରେ।
ଆସିବ ଭାଇ ଆଜ୍ଞା, ଆଙ୍କେ କାଙ୍କେ ଆଜ୍ଞା।
ହଁ?
ଆଙ୍କେ କାଙ୍କେ ହୋ।
ନାଇଁ ରେ, ସେ ତୋ ଭାରିଜା ରେ।
ଯା ଶଳା, ବାହାର ବାହାର ଦେଲେ ଆଜ୍ଞା।
ମୂର୍ଖ ପିଲା, ଭାରିଜା ବୋଇଲେ ବାହାର କରିଦେଲୁ।
ହଇଲ, ଏବେ ବାହାର ଚାଲି ତାକୁ କଣ ରଖିକିରି ଏଠି କଣ କରିବେ?
ନାଇଁ ରେ, ତୋ ଘରର କୁଟୁମ୍ବ, କୁଟୁମ୍ବ।
କୁଟୁମ୍ବ, କୁଟୁମ୍ବ। କେମିତି ବଇଲା ଦେଖିଲ ନା ଆଜ୍ଞା?
କେମିତି ବଇଲା ରେ?
ରାଶି ବାଡେ କାନ୍ଦୁଲ ବାଡେ ବଇଲା ଭଳିଆ ବହି ପଡିଲା ଆଜ୍ଞା।
ରାଶି ବାଡରେ କଣ ରେ କାମ?
ଏ ପୁଅ, ରାଶି ବାଡରେ ତେଲ କାଢିନା ରେ ପୁଅ, ହେଲା ଫ୍ୟାକ୍ଟ୍ରି କି ପଳା ତେଲ କାଢୁ। ନାଇଁ ନାଇଁ, ରାଶି ବାଡ ଅଧା ଅଧା କଟା ହେଇଯାଇଥିବ, ଏତିକି ନାକେ ଖୁଣ୍ଟ ନଥିବ, ସେଇଠି ବହି ପଡିଲେ ଯେତିକିରେ ବହୁଛନ୍ତି ସେମିତି ବହି ପଡିଲା ଆଜ୍ଞା।
ନାଇଁ, ତୋତେ ନବଘନ ମାଷ୍ଟର ରାଶି ବାଡକୁ ନେଲେ ଏକା ତୁ ଠିକ ହବୁ ଆଉ ନହେଲେ ହବୁନୁ ଆଉ।
ହଁ ଆଜ୍ଞା, ହଉ
ବୁଝିଲୁ?
ଆଜ୍ଞା।
ଯେ ହଇରେ, ଭାରିଜା ବୋଇଲେ ବାହାର କରିଦେଲୁ, କୁଟୁମ୍ବ ବୋଇଲେ ବସେଇଦେଲୁ କିରେ?
ହଁ ଆଜ୍ଞା।
ତାକୁ ଉଠା, ଉଠା।
ଉଠେ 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 ଉଠେ, ଉଠିଲା ଆଜ୍ଞା, ସମ୍ଭାଳ ଆଜ୍ଞା, ଉଠିଲା ଆଜ୍ଞା।
ନାଇଁ ରେ, ତାକୁ ଡାକେ।
ଆ ଆଡ୍ର ଆଡ୍ର, ଆଲୋ ଆଲୋ ମୋ ନଦୀ ଆବେ ପୁସ୍ କୁତୁ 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 କୁତୁ।
ନାଇଁ ରେ ମୂର୍ଖ ପିଲା, ତାକୁ କୁକୁର ବିଲେଇକି ଡାକିଲା ଭଳିଆ ଡାକିଲା ହେଉ କିରେ?
ଆଉ କେମିତି ଡାକିବି ଆଜ୍ଞା?
ସେ ମଣିଷ ପରା ରେ, ସେ କୋଉଠିକା ଝିଅ ଜାଣିଛୁ ନା? ନାଇଁ ରେ, ସେ କୋଉଠିକା ଝିଅ ଜାଣିଛୁ?
ସେ ଆଜ୍ଞା କଟିକିଆ ପିଲା।
ହଁ, କଟକ ସହରର ଝିଅ।
କଟିକିଆ ପିଲା ଆଜ୍ଞା।
ତାକୁ ସେମିତି ମନମୁଗ୍ଧ କରି ଡାକିବାର ଅଛି ନା, ରୋମାଣ୍ଟିକ ହଁ, ମନୋରଞ୍ଜନ କରି ଟିକେ ଡାକେ।
ମନୋରଞ୍ଜନ ତାକୁ ଆହୁରି। ତାକୁ ଆହୁରି।
ହଁ।
ଓହୋ, ତମେ ମଙ୍ଗେଇଲେ ଧାଇଁ ପଳେଇ ଆଜ୍ଞା। ଆଇଲା ଆଜ୍ଞା, ମାଇକିନା ଆଇଲା।
ଆଇଲା କିରେ? ଆଉ ତାକୁ ମହାପ୍ରଭୁ ମହାପ୍ରଭୁ କଥା।
ହରେ ବାଡି ପଡା।
ହ୍ୟାଲୋ, ମହାପୁରୁ କଥା ବାବୁ କହୁଛନ୍ତି ଲୋ।
ଏଇ ଇଏ କି ମହାପୁରୁ ବା?
ମହାଭାରତ ନାଇଁ କିଲୋ?
ହଁ।
ମହାଭାରତ।
ମହାଭାରତ ଆଇବ।
ତମ ଘରୁଟା ଆଇବ। ଶଳା, ଭାରତ ନୀଳାକୁ ପଇସା ଦେଲେ ସୁଧ ନାଚ ସାଂସ୍କୃତିକ କାର୍ଯ୍ୟକ୍ରମ କରିହେବ ଆଜ୍ଞା। ଏଠି ମହାଭାରତ କରିହବ କି ଆଜ୍ଞା? ବେଲା ମହାଭାରତ ଆଇବ। ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ହେଲେ ମୁଁ କଣ କରିବି?
ଆଇଲ, ତୁ ଗାଁ ସହର ସବୁଆଡେ ବୁଲିକିରି ଯୋଉ କାମ କରୁଛୁ, ଏଠି ମଧ୍ୟ ସେଇ କାମ କରିବାକୁ ବାବୁ ଡାକିଛନ୍ତି।
କଣ?
ଏ ବାବୁ କହୁଛନ୍ତି କିଆଁ ଝାଡୁ ମାରିଗଲି ଏଠି।
ଝାଡୁ?
ହଁ।
ଝାଡୁ ମାରିବି ଯେ, ତୁ ମଦ ଛାଡିଲେ କା ମୁଁ ଝାଡୁ ମାରିବି।
ହଁ। କି ତୋ ବୋପାର ଦଉଛୁ କି ବେ?
ମଦ ଛାଡ଼ିବାକୁ ପଡିବ।
ଶଳା, 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି।
ତଥାପି ଛାଡି ପାରୁନି ଆଜ୍ଞା। ମାଇପ କହିଲେ ତମେ ଛାଡ଼ିଦେଲଣି।
ମଦ ଛାଡିବନୁ, ଗୋଟେ କାମ କରେ, ଏଇଠି ଶାଗ ତୋଳିଲା ଭଳିଆ ରହ।
ଏଇଠି ଶାଗ ତୋଳିଆ କଥା କହୁଛୁ। ନାଇଁ, କଦାପି। ଏ ଭଗବାନ!
ଜାଗା ଜାଗା ଦେଖୁନୁ, ଯୁଆଡୁ ପଳେଇଲା ସିଆଡୁ ବାଡୁଛି।
ଜୁହାର କରୁଛି ମାନଲ ବାଧିଆ ମା, ଛାଡ଼ିଦେ ମଦ, ଛାଡ଼ିଦେବି ଲୋ।
ଛାଡିବୁ ତ? ସତ?
ସତ କଥା।
ଛାଡ଼ ଦେ, ଛାଡ଼ ଦେ।
ବାପା ମା, କେଡ ବଡ ମୂଳ କାଟୁଛି ଆଜ୍ଞା। ଏ ଭଗବାନ, ମୂଳ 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 ଧ ଏ।
ମୂଳକୁ ବୋଇଲେ ତୋର ଭୟ ନାହିଁ।
ଏଡେ ମୋଟାରେ କାଟୁଛି ଆଜ୍ଞା।
ଛାଡିବୁ ତ?
ହଁ, ମଦ ଛାଡ଼।
ଆଉ ଗଞ୍ଜେଇ?
ଗଞ୍ଜେଇଟା ପୁଣ୍ୟ ପର୍ବ ଦେଖିକିରି କହୁଛ ଏମିତି କଣ?
ପୁରା ଛାଡିବୁ ନା?
ନାଇଁ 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 ନାଇଁ, ଅଗ ବୋପା ମା, ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ ଦେ, ଛାଡ଼ ଦେ।
ଆପୁ?
ଆପୁ, ଆପୁ କେତେବେଳେ ହଁ, ଛାଡ଼ିଦେବି, ଛାଡ଼ିଦେବି।
ପୁରା? ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ଏ, ମରଜା।
ଏ, ତୁ ରହିଥାଲେ ବଞ୍ଚିକିରି ବଡ ଦୋଳରେ ଚୁନ।
ନାଇଁ, ତୁ ଥା, ଆମ ଇଶାନରେ ଚୁନ ଲିପୁ।
ନାଇଁ ଲୋ, ତୁ ବଞ୍ଚିତା ଆମ ଏ ତୁ ମରଜା।
ଏ ତୁ ମରଜା। ଏ ତୁ ମରଜା। ଏ ତୁ ମରଜା। ଏ ତୁ ମରଜା।
ମୁଁ ମରିଯିବି ବୋଲି କହୁଛୁ ଯେ।
ହଁ।
ତୁ ମରିଗଲେ କଣ ଅସୁବିଧା କିଲୋ?
ମୁଁ ମରିଗଲେ ତ ଆଉ କାହାକୁ ଆଣିବୁ? ତୋ ପାଖରେ କିଏ ରହିବ ଆଉ?
ଏ, ମୋ ପାଖରେ ରହିବ ପୁଣି ଲୋକ ନାହାନ୍ତି, ଶଳା ବାଇକରେ ଗୋଡଉଛନ୍ତି ବହି ବୋଲି।
ହଁ।
ହ୍ୟାଲୋ, ତୁ ମରିଗଲେ ତୋ ଭଉଣୀକି ଆଣିବି।
ସେ ମଲେ?
ତୋ ମାଉସୀର ଝିଅକୁ।
ସେ ମଲେ?
ତୋ ପିଇସିର ଝିଅକୁ।
ସେ ମଲେ?
ତୋ ମାମୁରୁ ଝିଅକୁ।
ସେ ମଲେ?
ତୋ ମାଇକି।
ସେ ମଲେ?
ତୋ ମାମୁକୁ।
ସେ ମଲେ?
ତୋ ମାଉସୀକି।
ସେ ମଲେ?
ତୋ ମାକୁ।
ସେ ମଲେ?
ତୋ ଶାଶୁକୁ।
ସେ ମଲେ?
ତୋ ନଣନ୍ଦକୁ।
ଏ ତାଳି ମାର, ତାଳି ମାର, ତାଳି ମାର। ଓ!
କେତେ ହ ପିଇଛୁ ରେ?
ଆଜ୍ଞା, ସବୁ ଅଧ କାଞ୍ଚୁଟି ପିଇଛି ଆଜ୍ଞା।
ଅଧ କାଞ୍ଚୁଟି? ଏ ଗାଁରେ ତ ତୋର ଅଫର ଅଛି, ଆମେ ଜାଣିଛୁ।
ଏକା ଅଫର ଆଜ୍ଞା।
ପୁରା ପିଇନୁ କେବେ?
ନାଇଁ ଆଜ୍ଞା, ପୁରା ପିଇଦେଲେ ହବଟବ ହେଇଯାଉଛି ଆଜ୍ଞା।
ଏବେ ତ ପୁଅ ହବଟବ କରିଦେଲୁଣୁ।
କଣ ଆଜ୍ଞା?
ତା ଶାଶୁ ତୋର କଣ ହରେ?
ମାଇପ ହବ।
ହଁ, ତା ଶାଶୁ ମୋ ମାଇପ ହବ, ତୋର କଣ ଅସୁବିଧା ବେ?
ନା, ଆମର ଅସୁବିଧା ନାହିଁ ରେ।
ଆଉ?
ନାଇଁ ରେ।
ତା ନଣନ୍ଦ କଣ ହ?
ତା ନଣନ୍ଦ ମୋ ଶାଳୀ ହବ।
କେତେ ହ ପିଇଛୁ?
ପିଇଲି ଆଜ୍ଞା।
ହିସାବ କରେ, ହିସାବ କରେ, କଣ ହବ?
ହିସାବ ଭଲ କିରି କରେ।
କଣ ହିସାବ ଆଜ୍ଞା, ହିସାବ?
ନାଇଁ ରେ, ତୋ ମା ତାର କଣ ହବ ରେ?
ମୋ ମା ତାର କଣ ହବ ଆଜ୍ଞା? ହଁ, ମାଟା ମା ଆଜ୍ଞା ନା ସବୁବେଳେ।
ତୋ ମା ତାର ଶାଶୁ ହବ ରେ।
ତୋ ମା ତାର ଶାଶୁ ହବ ରେ।
ମୋ ମା ତା ଶାଶୁ ହବ।
ତା ଶାଶୁ ତୋ ମାଇପ ହବ।
ତା ଶାଶୁ ତୋର ମାଇପ ହବ।
ଏ ଭୁଲ ହେଇଗଲା କି ଆଜ୍ଞା?
ମଦ ପିଇନା, ମଦ ପିଇନା, ମା କିଏ ମାଇପ କିଏ ଜାଣିପାରୁନୁ।
ସତ କଥା ଆଜ୍ଞା।
ହଁ।
ଆଜ୍ଞା, ଏମିତିରେ ଘୋର ଅପମାନ କଥା, ପାପ ଲାଗିଯିବ ଆଜ୍ଞା।
ପାପ ଲାଗିବ, ଆଲଟୁ ଫାଲଟୁ କହୁଛୁ।
ଏ ମୋର କଣକଟା ପାର୍ଟି, ମୋର ଠିପି ଖୋଲା ପାର୍ଟି ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମୀ ଗନ୍ଧିଆ କଥା କୁହନି ଆଜ୍ଞା। କହିଲ ଏ ମୁଁ ତ ମୁଁ ଏ ଡଉରା ଗାଁର ଯେତିକ ଲୋକ ସବୁ ମଦ ଛାଡ଼ିଦେଲ।
ଛାଡ଼ିଦେବେ ତ?
କହିଲ ସବୁ ଛାଡ଼ିଦେବି, ଖାଇବି କଣ, ବଞ୍ଚି କେମିତି ଲୋ?
ଯାଉନୁ ସେ ବନ୍ଧ ଗଳାରୁ ଟିକେ ଗୋ ଖାଇଦବୁ।
ଶଳା ଘୁଅ କିଏ ଖାଇବ ବୋପା? ତମେ ଖାଇବ କିଏ ଘୁଅ?
ନାଇଁ, ମଦ
ଘୁଅ ଖାଇବ? ଯୋଉ ଗନ୍ଧ କହିବାକୁ ନାହିଁ।
ହରି, ଗୋଟେ କାମ କରିବୁ।
କଣ?
ସକାଳୁ ଉଠିବୁ, ଗାଧୁଆ ପାଧୁଆ କରିବୁ, ବାସି ପଖାଳ, କଞ୍ଚା ଲଙ୍କା, ପିଆଜ ଖାଇକି ରହିବୁ।
ଆଉ ତା ସାଙ୍ଗରେ?
ଆଁ?
ତା ସାଙ୍ଗରେ ମୂଳା। ଏ ବୋପା ମା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ କଥା କୁହନ ଆଜ୍ଞା। ବୟସ ଅନ୍ତର ହେଲାଣି ଆଜ୍ଞା, ଏମିତି ଦୁବୁଲିଆଟା ଦଉଛି ସିନା, ଆଉ ଦେହରେ କଣ ଅଛି କି ଆଜ୍ଞା? ଡାଇବେଟିସ୍ ହେଇକିରି ଚେମ୍ବେଡା ହେଇଗଲିଣି ଆଜ୍ଞା। ଡାଇବେଟିସ୍ ହେଇଗଲାଣି ନା ଆଜ୍ଞା। ଆଉ ଡାକ୍ତର ମନା କଲା ଆଜ୍ଞା, ସେ ଆମର ଉମାଶଙ୍କର ସାର୍ ନାଇଁ କି ପ୍ରଫେସର ଆଜ୍ଞା, ତାକେ ମନା କଲେ ଆଜ୍ଞା, ତଳ ଜିନିଷ ଖାଇବାକୁ ନାଇଁ କରୁଛନ୍ତି ଆଜ୍ଞା। ଉପର ଜିନିଷ, ତଳ ଜିନିଷ, ଆଳୁ, ସାରୁ, ଦେଶୀ ଆଳୁ, ବିଟୁ, ଗାଜର, ମୂଳା, ମାଟି ତଳ ଜିନିଷ ଡାକ୍ତର।
ଆଉ ଉପର ଜିନିଷ କିଅଁ କିଅଁ ଖାଉଛୁ?
ଆଜ୍ଞା, ଉପର ଜିନିଷ ବେଲେ ଆଜ୍ଞା ଜହ୍ନି, ପୋଟଳ, ବିନ୍ସ, ଫୁଲକୋବି, ଫଳକୋବି, ଏସବୁ ଜିନିଷ, ବନ୍ଧାକୋବି ସବୁ ଖାଉଛି ଆଜ୍ଞା।
ଆଉ ଅମୃତଭଣ୍ଡା?
ଅମୃତଭଣ୍ଡା ହେଲେ ଖାଉଛି, ଚଲଣା ବୋଇତାଳୁ ସବୁ ଖାଉଛି ଆଜ୍ଞା, ସନ୍ତୁଳି ସନ୍ତୁଳି ଖାଉଛୁ ଆଜ୍ଞା।
କି ଚାରୁ କରି ଖାଇଦଉନୁ?
ନାଇଁ, ହବନି, ଆମର ଆନ୍ଧ୍ରା ମାଡୁ ମାଇକିନା ଆଇଥିଲେ ଚାରୁ ଖାଇଥାନ୍ତା ଆଜ୍ଞା। ତେଣୁକରି ଜୁହାର କରୁଛି ଆଜ୍ଞା, କିଏ କୋଉଟା ଖାଇବ, କିଏ କୋଉଟା ହଁ ଲୋ, ଛାଡ।
ସବୁ ଛାଡିବୁ ତ? ମୋ କଥା ଶୁଣିବୁ ତ?
କହିଲ ତୁ କହୁ ଆହୁରି ମୁଁ ତୋ କଥା ଶୁଣିବିନି?
ଏଇଠିକି ଆ।
ତୁ ମୋ ମାଇପକୁ, ମୁଁ ତୋ ଘଇତା ଆଜ୍ଞା।
ଏଇଠିକି ଆସେ।
ହଁ, ଯାଉଛି ବେ।
ଏଇଠିକି ଆ।
ଯାଉଛି।
ବସ ବସ।
ବହୁତ ହଁ।
ଉଠ, ଆଉ ଥରେ ବସ।
ବସୁଥିବେ।
ଉଠ।
ଉଠୁଥିବେ।
ବେ କଣ ରେ?
ଆଉ କଣ ଲୋ?
ମାଇକିନାର କଥାକୁ କେତେ ସମ୍ମାନ ଦଉଛୁ ରେ।
ହଁ, ଆମର ସଂସ୍କାରୀ ଘରର ପିଲାରେ ପୁଅ।
ନାଇଁ ତ।
ନହେଲେ ରାତି 12ଟା ନାଟ ବନ୍ଦ ହେଲେ ଘଣ୍ଟ ବେଳକୁ ନ ଗଲେ କେରକେରିଆ କରିଦଉଛି ଆଉ।
କରିବ ବାପା, ସଂସ୍ଥା ସେ ପ୍ରକାର।
ହଉ, ଏବେ ଝାଡୁ ମାରିଦେବି ନା?
ହଁ ଲୋ ଚଞ୍ଚଳ, ଝାଡୁ ମାରେ। ବାବୁ କହୁଛନ୍ତି ମେଲାଣି ପଇସା ଦେବେ, ଘରକୁ ଯିବା, ଚାଉଳ ନେବା ପିଲାମାନେ।
ଆଗରୁ କହ, ଝାଡୁ ମାରିବା ମାମୁଲଟା ଜଲ୍ଦି ଆଣିଦେବେ ଆଁ?
ହଁ ଆଜ୍ଞା, ମୋ ମାଇପ କହିଲା ଝାଡୁ ମାରିବା ମାମୁଲୁ ଦେଇଦିଅ ଆଜ୍ଞା।
ହେଲେ ଝାଡୁ ମାରୁଛି ଆଁ। ଝାଡୁ ମାରି ମାରି ମୋର ଗଲା ଦିନ ଆଏ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସଭାଜନ। ଆଜ୍ଞା।
ଆଜ୍ଞା।
ଝାଡୁ ମରା ସରିଲା, ଏବେ ମାମୁଲଟା ଦିଅ, ଘରକୁ ଯିବୁ।
ଆଜ୍ଞା, କାମ ସରିଗଲା ଆଜ୍ଞା, ପଇସା
ଦିଅ ଆଜ୍ଞା, ଦିଅ। 10 ଟଙ୍କାଟା ଆଣିକି ଚେଞ୍ଜ କରି 7-8 ଟଙ୍କା ଦେଇଦିଅ।